9x minus 4y equal to minus 78, 4x plus y equal to minus 18। ସେ କହୁଛି ଏଠି x ଆଉ y ର ମୂଲ୍ୟ ଆମେ ବର୍ତ୍ତମାନ ନିରୂପଣ କରିବା। ତାହେଲେ କେମିତି ବାହାର କରିବା ଦେଖ। ମନେକର ମୁଁ ଏଠି ପକେଇଲି ଅପସାରଣ ପଦ୍ଧତି। ତାହେଲେ ସେ ପଦ୍ଧତି କ'ଣ କହୁଛି, ତମେ କ'ଣ କରିବ ନା x କିମ୍ବା y କୁ ଯେକୌଣସି ସମୀକରଣରୁ ବାହାର କରିକି ଆଉ ଗୋଟେ ସମୀକରଣ ପକେଇବ। ତ ବର୍ତ୍ତମାନ ଦେଖ, ଏଠି 9x minus 4y equal to minus 78, ଏଟା ହେଲା 4x plus y equal to minus 18। ଏଠି ଦେଖ, ଏଇଟା ତ ଅଲଗା ଅଲଗା ଚଳିବ, ଛାଡ଼ିଦିଅ। ତାହେଲେ ବର୍ତ୍ତମାନ ଦେଖ, ଏଠି y ସହିତ ମାଇନସ୍ 4 ଗୁଣା ହେଇକି ଅଛି, y ସହିତ 1 ଗୁଣା ହେଇକି ଅଛି। ଯଦି ଏଠି ଆମେ ମାଇନସ୍ 4 ଗୁଣନ କରିଦେବା, ସରି, ଏଠି ମାଇନସ୍ ଅଛି, ଏଠି ବର୍ତ୍ତମାନ ପ୍ଲସ୍ 4ଟେ ଗୁଣନ କରିଦେବା, ତାହେଲେ କେତେ ହେଇଯିବ ଦେଖ, ବର୍ତ୍ତମାନ କଟିଯିବ। ଯଦି ଏଇଟା ପ୍ଲସ୍ 4 ଗୁଣନ କରୁଛେ, ଦେଖ କ'ଣ ହେଉଛି। ତାହେଲେ ପ୍ରଥମ ସମୀକରଣ ଲେଖିବା କେତେ ନା 9x minus 4y ସମାନ କେତେ ହେଇଗଲା ମାଇନସ୍ 78। ଓ ଦ୍ୱିତୀୟ ସମୀକରଣ ହେଲା କେତେ, ମୁଁ ଗୁଣନ କରିଛି କେତେ ନା 4, ତାହେଲେ କେତେ ହେଇଗଲା 4 ଚଉକୁ 16x plus କେତେ ହେଇଯିବ 4y ସମାନ କେତେ ହେଇଗଲା ନା 18 ଗୁଣନ 4, 8 ଚଉକୁ କେତେ ହେଲା 72, ମାଇନସ୍ 72। ଏବେ ବର୍ତ୍ତମାନ ଠିକ୍ଠାକ୍ ହେଇଗଲା। ଏଠି ମାଇନସ୍ 4y minus 4 କଟିଗଲା, ତାହେଲେ 9 6 15, କେତେ ହେଇଗଲା 25x। ତାହେଲେ ବର୍ତ୍ତମାନ ଏଇଟା ଯୋଗ କରିଦିଅ, 8 2 10, 0 7 7 14 1 15, 150 ଆସିଗଲା। ତେବେ ବର୍ତ୍ତମାନ ମୋର ଏକ୍ସର ମୂଲ୍ୟ ଦରକାର, ଉଭୟ ପାର୍ଶ୍ୱକୁ ଯଦି ମୁଁ 25 ଦ୍ୱାରା ଭାଗ କରିଦେଉଛି, ତାହେଲେ ଆର ମୂଲ୍ୟ କେତେ ହେଲା 25 ଶୋକ। ତେଣୁ ଏକ୍ସର ମୂଲ୍ୟ ଆସିଲା କେତେ ମୋର ଗୋଟେ ହେଲା ମାଇନସ୍ 6। ତେବେ ମୋର ୱାଇର ମୂଲ୍ୟ ଦରକାର, ତେଣୁ ଏ ମୂଲ୍ୟଟାକୁ ନେଇକି ବର୍ତ୍ତମାନ ମୁଁ ଯେକୌଣସି ସମୀକରଣ ଗୋଟେ ପକାଇଦେବି। ମନେକର ମୁଁ ପକାଇଲି ଏଟାକୁ ନେଇକି ସମୀକରଣ କେଉଁଥିରେ, ଏଇ ସମୀକରଣରେ। ସମୀକରଣ ଅଛି କେତେ ନା 4x plus y equal to କେତେ ହେଲା ମାଇନସ୍ 18। ତେଣୁ 4 ଗୁଣନ ମାଇନସ୍ ତାକୁ y equal to କେତେ ହେଲା ମାଇନସ୍ 18। ତାହେଲେ କେତେ ହେଲା 6 ଚଉକୁ 24, y equal to କେତେ ହେଲା ମାଇନସ୍ 18। ତାହେଲେ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ମୁଁ 24 ଦ୍ୱାରା 24 ଯୋଗ କରିଦେଲି ଉଭୟ ପାର୍ଶ୍ୱରେ, ତାହେଲେ ସେପଟେ 24 24 କଟିଗଲା। ତେଣୁ ୱାଇର ମୂଲ୍ୟ କେତେ ହେଇଗଲା 6 ପ୍ଲସ୍ 6। ତେବେ ମୁଁ କ'ଣ ପାଇଲି ଏଠି ଗୋଟେ ଏକ୍ସର ମୂଲ୍ୟ ପାଇଲି ମାଇନସ୍ 6, ୱାଇର ମୂଲ୍ୟ ପାଇଲି 6। ତାହେଲେ ତୁମେ ବର୍ତ୍ତମାନ ଆକୁ ଟେଷ୍ଟ କରିପାରିବ, ଆକୁ ନେଇକି ସମୀକରଣ ପକାଇବ, ଦେଖିବ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉଥିବ। ତାହେଲେ ତୁମ ପାଇଁ କାମ, ତୁମେ ବର୍ତ୍ତମାନ ଏ କୋଶ୍ଚିନ୍ ସମାଧାନ କର। ତେବେ କୋଶ୍ଚିନ୍ଟି ହେଉଛି କ'ଣ ନା minus 7x minus 4y equal to 9, x plus 2y equal to 3। ତୁମେ ଏଠି ସମାଧାନ କରିକି ଏକ୍ସ ୱାଇ ୱାଇର ମୂଲ୍ୟ ତୁମେ ଏଠୁ ବାହାର କରିବ। ତେଣୁ ଚାରିଟି ଅପସନ୍ ଦିଆହେଇଛି, ଆ ଭିତରେ ତୁମେ ଗୋଟେ ଠିକ୍ ଅପସନ୍ଟି ବାଛିବ। ତାହେଲେ ଆକୁ ବର୍ତ୍ତମାନ ଆମେ ସମାଧାନ କରିବା। ତାହେଲେ ବର୍ତ୍ତମାନ ଆମେ ଏଟାକୁ ଅପସାରଣ ପଦ୍ଧତିରେ ସମାଧାନ କରୁଛି। ଏଠି ଦେଖ ଅଛି କେତେ minus 7x 4y equal 9, ଏଠି ଅଛି x plus 2y equal to 3। ତେଣୁ ବର୍ତ୍ତମାନ ଏଠି ଏକ୍ସ ସହିତ 1 ଗୁଣା ହେଇକି ଅଛି, ଯଦି ମୁଁ ଏକ୍ସ ସହିତ ବର୍ତ୍ତମାନ 7 ଗୁଣନ କରିଦେଲି, ତାହେଲେ କ'ଣ ହେଇଯିବ ନା ମୁଁ ଏକ୍ସ ଗୋଟେ ଅପସାରଣ କରିଦେବି। ତାହେଲେ ଏଇଟା ହେଇଗଲା କେତେ 7x minus 4y equal to 9, ଏଇଟା ହେଲା କେତେ ନା 7x plus 7 ଗୁଣନ 2 କେତେ ହେଇଗଲା 14y, 7 ଗୁଣନ 3 ହେଇଗଲା କେତେ ନା 21, 21। ତାହେଲେ ଏଇଠି ଦେଖ 7x 7x କଟିଗଲା, ତାହେଲେ 14 ଏଠି ମାଇନସ୍ 4, ତାହେଲେ କେତେ ହେଇଗଲା 10y, ତାହେଲେ 21 ପ୍ଲସ୍ 9 କେତେ ହେଇଯିବ ଏଠି 30। ତାହେଲେ ବର୍ତ୍ତମାନ ମୋର କାହାର ମୂଲ୍ୟ ଦରକାର, ୱାଇର ମୂଲ୍ୟ। ତେଣୁ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ମୁଁ 10 ଦ୍ୱାରା ଭାଗ କରିଦେଲି, ତେଣୁ ୱାଇର ମୂଲ୍ୟ ଠିକ୍ ହେଲା କେତେ ନା 3। ତେଣୁ ୱାଇର ମୂଲ୍ୟ ପାଇଲି। ବର୍ତ୍ତମାନ ମୋର ଦରକାର କାହାର ମୂଲ୍ୟ, ଏକ୍ସର ମୂଲ୍ୟ ଦରକାର। ତେଣୁ ଏଇଟାକୁ ନେଇକି ବର୍ତ୍ତମାନ ମୁଁ ମନେକର ଏ ସମୀକରଣ ପକାଇଲି, ଏକ୍ସ ଯୁକ୍ତକ 2y equal to କେତେ 3। ତାହେଲେ ୱାଇ ଜାଗାରେ ମୁଁ କେତେ ପକାଇବି, 3 ପକାଇବି। 2 ଗୁଣନ 3 ସମାନ କେତେ ହେଲା 3। ତାହେଲେ ଏକ୍ସ ଯୁକ୍ତକ 6 ସମାନ କେତେ ହେଇଗଲା 3। ତେଣୁ ବର୍ତ୍ତମାନ ୱାଇକୁ ବର୍ତ୍ତମାନ 6କୁ ଉଭୟ ପାର୍ଶ୍ୱରୁ ବିୟୋଗ କରିଦେଲି, 6 6 କଟିଗଲା। ତେଣୁ ଏକ୍ସର ମୂଲ୍ୟ ଆସିଲା କେତେ ନା ମାଇନସ୍ 3। ତାହେଲେ ତୁମେ ଏକ୍ସ ଏବଂ ୱାଇର ମୂଲ୍ୟ କେତେ ପାଇଲା, ଗୋଟେ ମୂଲ୍ୟ ମାଇନସ୍ 3 ଆଉ ଗୋଟେ ପାଇଲା ତୁମେ 3। ତାହେଲେ ସେଇଭଳିଆ ଏଇଟାକୁ ମଧ୍ୟ ତୁମେ ଟେଷ୍ଟ କରିପାରିବ। ତାହେଲେ ଦେଖ ତୁମ ଆ ଭିତରୁ ଚାରିଟା ଯେଉଁ ଅପସନ୍ ଦିଆଯାଇଥିଲା, ଆ ଭିତରୁ କେଉଁ ଅପସନ୍ ତୁମର ଠିକ୍ ଅଛି, ମାଇନସ୍ 3 3, ତାହେଲେ ଥାର୍ଡ଼ ଅପସନ୍ ତୁମର ଠିକ୍ ଅଛି। ସେଇଭଳି ଆଉ ଗୋଟେ କ୍ୱେଶ୍ଚିନ୍, ତେବେ ସେ କହିଛି ଏଟାକୁ ସମାଧାନ କ'ଣ ନା minus 3x minus 9y equal to 66, minus 7x plus 4y equal to minus 71। ତାକୁ ଆମେ ସମାଧାନ କରିବା। ଏଟାକୁ ବର୍ତ୍ତମାନ ମୁଁ ଅପସାରଣ ପଦ୍ଧତିରେ ସମାଧାନ କରିବି। ତାହେଲେ ଅପସାରଣ ପଦ୍ଧତିରେ ସମାଧାନ କଲେ ପ୍ରଥମେ ମୁଁ କ'ଣ କରିବି, ଏକ୍ସ କିମ୍ବା ୱାଇକୁ ବର୍ତ୍ତମାନ ମୁଁ କାଟିବି, ଉଡ଼େଇଦେବି ଉଭୟ ସମୀକରଣରୁ।
ତାହେଲେ ଦେଖ, ଏଇଠି କ'ଣ କରିବି ମୁଁ? ମନେକର ମୁଁ ଚାହୁଁଛି ୱାଇକୁ କାଟିବା ପାଇଁ। ଦେଖ, ୱାଇର ଏଠି ଆଧାର କେତେ ଅଛି? ସହଗ ଅଛି କେତେ? 9। ଏଠି ସହଗ ଅଛି କେତେ? 4। ତାହେଲେ ଯଦି ମୁଁ ଏଇଟାକୁ 4 ଦ୍ୱାରା ଗୁଣନ କରିବି ଏବଂ ଏଇଟାକୁ ମୁଁ 9 ଦ୍ୱାରା ଗୁଣନ କରିବି, ତାହେଲେ କ'ଣ ହେବ? ତାହେଲେ ମୋର କଟିଯିବ। ତେଣୁ ଏଇଠି ମୁଁ କ'ଣ କରୁଛି, ୱାଇର ମୂଲ୍ୟ କାଟିବା ପାଇଁ ଏଟାକୁ ମୁଁ ବର୍ତ୍ତମାନ ଗୁଣନ କଲି କେତେ? 4 ଦ୍ୱାରା। ଏଇଟା ଗୁଣନ କଲି କେତେ ଦ୍ୱାରା? 9 ଦ୍ୱାରା। ତେବେ ବର୍ତ୍ତମାନ ମୁଁ କ'ଣ ପାଇଲି ଦେଖ, ଏଠୁ ପାଇଲି କେତେ ନା 4 ଗୁଣନ 3 କେତେ ହେଲା? 4 ତିରିକି 12 ଏକ୍ସ। ଏଇଟା କେତେ ହେଲା? 4 ଗୁଣନ 9, 9 ଚଉକ କେତେ ହେଲା? 36 ୱାଇ ସମାନ ଦେଖ 66 ଗୁଣନ 4 କେତେ ହେଲା? 6 ଚଉକୁ 24, ତ 24 2 26 ହେଲା 264। ଏବଂ ତା ପରବର୍ତ୍ତୀ ସମୀକରଣ କେତେ ହେଲା? 9 ଗୁଣନ 7, 9 7 କେତେ ହେଲା? 63 ଏକ୍ସ ଯୁକ୍ତ 9 ଚଉକୁ 36, 36 ୱାଇ ସମାନ 71 ଗୁଣନ 9, 9 କେ 9, 9 ସତା 63 କେତେ ହେଲା? -639। ଏଠି ବର୍ତ୍ତମାନ ୱାଇ ୱାଇ କଟିଗଲା। ଏଠି କେତେ ଅଛି? -12 x minus 63 x, 3 2 5, 6 1 7, -75 x equal to ଏଠି କେତେ ଅଛି? 639। ବର୍ତ୍ତମାନ ମୁଁ ବିୟୋଗ କରିବି କେତେ ନା 264। 9ରୁ 4 କଲେ କେତେ ହେଉଛି? 5। ଏଠି 3ରୁ 6 ଯିବନି, ଆଣିଲା 1 ହେଲା 13। ତାହେଲେ 13ରୁ 6 ଗଲେ କେତେ ହେଇଗଲା? 13ରୁ 6 ଗଲେ କେତେ ହେବ? 3 ହେଲା 7। ଏଠି ଅଛି କେତେ? 5, 5 2 ଗଲେ କେତେ ହେଇଗଲା? 3। ତାହେଲେ ଆର ମୂଲ୍ୟ କେତେ ହେଇଗଲା? -375, କାରଣ ଏଟା ମାଇନସ୍ ଥିଲା। ତେଣୁ ଏଠୁ କ'ଣ କରିବି ବର୍ତ୍ତମାନ? ଉଭୟ ପାର୍ଶ୍ୱକୁ -75 ଦ୍ୱାରା ଭାଗ କରିଦେଲି। ତାହେଲେ ଭାଗ କଲା ପରେ କ'ଣ ହେଉଛି? କଟିଗଲା। ତେଣୁ ଏକ୍ସର ମୂଲ୍ୟ କେତେ ଆସେ ଦେଖ। ତାହେଲେ ବର୍ତ୍ତମାନ ମୁଁ 375କୁ 75 ଦ୍ୱାରା ଭାଗ କଲେ କେତେ ହେଉଛି ନା 75 ପଞ୍ଚା ହେଉଛି କେତେ ନା 375। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଗଲା? 5। ତାହେଲେ ଏକ୍ସର ମୂଲ୍ୟ ପାଇଲା ପରେ ବର୍ତ୍ତମାନ ମୋର ୱାଇର ମୂଲ୍ୟ ଦରକାର। ତେଣୁ ଏଟାକୁ ନେଇକି ବର୍ତ୍ତମାନ ମୁଁ ଯେକୌଣସି ସମୀକରଣ ପକାଇ, ବର୍ତ୍ତମାନ ମୁଁ ଫାର୍ଷ୍ଟ ସମୀକରଣ ମନେକର ପକାଉଛି, 3 x minus 9 y equal to କେତେ ହେଲା? 66। ବର୍ତ୍ତମାନ ମୁଁ ଏକ୍ସର ମୂଲ୍ୟ ପକାଇଲି, -3 ଗୁଣନ 5 ସମାନେ, ସରି, -9 y equal to 66 ଆସିଗଲା। ତାହେଲେ ଆର ମୂଲ୍ୟ କେତେ ହେଲା? 5 ତିରିକି 15, minus 9 y equal to କେତେ ହେଇଗଲା ନା 66। ତାହେଲେ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ବର୍ତ୍ତମାନ 15 ଯୋଗ କରିଦେଲି। ତାହେଲେ 15 15 କଟିଗଲା। ତାହେଲେ କେତେ ରହିଲା ନା minus 9 y equal to କେତେ ହେଇଗଲା? ଏଠି 6 5 11, 1 ରଖ ହେଲା 1, 6 1 7 1 8 ହେଲା 81 ହେଇଗଲା। ମୋର ଦରକାର କେତେ ଏଠି? ୱାଇର ମୂଲ୍ୟ। ତେଣୁ କ'ଣ କରିବି ବର୍ତ୍ତମାନ? ମୁଁ ଉଭୟ ପାର୍ଶ୍ୱକୁ -9 ଦ୍ୱାରା ଭାଗ କରିଦେଲି। 9 9 କଟିଗଲା, ଏଇଟା ହେଲା ୱାଇ। ତାହେଲେ ୱାଇର ମୂଲ୍ୟ କେତେ ହେଲା? -9, 9 9 81। ତାହେଲେ ଗୋଟେ ଏକ୍ସର ମୂଲ୍ୟ ଆସିଲା 5 ଆଉ ଗୋଟେ ହେଲା -9। ତାହେଲେ ବର୍ତ୍ତମାନ ତୁମେ ଏଇଟା ଟେଷ୍ଟ କରିପାରିବ। ଏକ୍ସ ୱାଇର ଯେଉଁ ମୂଲ୍ୟଟା ତୁମେ ବାହାରିଲା, ଏଇଟାକୁ ନେଇକି ବର୍ତ୍ତମାନ ତୁମେ କ'ଣ କରିବ ନା ଏଇ ଯେକୌଣସି ଗୋଟେ ସମୀକରଣ ପକେଇକି ଦେଖିବ, ଯେଉଁଟାକି ତୁମର ବାମ ପାର୍ଶ୍ୱଟା ସମାନ ହେବ ଦକ୍ଷିଣ ପାର୍ଶ୍ୱ।